ମୁଇଁ ନମସ୍କାର କହିତେ ଚାହୁଁଛି। ଆପଣ ସବୁ ଆସିଲେ, ବହୁତ ଧନ୍ୟବାଦ। ଆଜି ଆପଣ ସବୁ ଜାଣୁଛନ୍ କି ମୋର କି ବ୍ୟବସ୍ଥା ହେଉଛି और ମୋତେ କେତେ ପରେଶାନୀ ହେଉଛି। ମୋର ଆଜି ଯେତିକି ହେଇଛି ଦେହରାଦୁନରେ, ଯେ ବି କମ୍ପ୍ଲେନ୍ସ, ଯେତିକି କେସେସ୍ ଅଛି, ମୋର ଉପରେ assault, domestic violence ସବୁ ଦର୍ଜ କିଆ ହେଇଛି। ମୋର ଲାଇଫ୍ ବି ଥ୍ରେଟନ୍ କିଆ ହେଲା ଦେହରାଦୁନରେ। ତେବେ ବି ମୁଇଁ ହିମ୍ମତ ଜୁଟେଇ କରି ମୁଇଁ ବଲାଙ୍ଗିର ଆସିଥିଲି। ବଲାଙ୍ଗିର ବି ମୋର ମ୍ୟାଟ୍ରିମୋନିଆଲ ଘର ଅଛି ଆଉ ମୁଇଁ ବଲାଙ୍ଗିର ଆସିଥିଲି, ମୋର ନିଜର ପର୍ସନାଲ ଜିନିଷ ନେବାର ଇଚ୍ଛା ଥିଲା ଆଣ୍ଡ ସେ ମୋର ପର୍ପସ୍ ଥିଲା ବଲାଙ୍ଗିର ଆସିବାର। ଗୋଟେ ସାଲ ଉପରେ ହେଇସାରିଛି ଆଉ ମୋତେ ମୋର କିଛି ବି ଜିନିଷରେ ଆକ୍ସେସ୍ ନାହିଁ। ମୁଇଁ ଏଠି ବହୁତ ସମୟ ସ୍ପେଣ୍ଡ କରିଛି ବଲାଙ୍ଗୀରରେ। ବଲାଙ୍ଗୀର ପିପଲ ସାଙ୍ଗେ ମୁଇଁ ବହୁତ ସମୟ, ମୁଇଁ ମୋର ପୁରା ଘର ଏଠି ବି ସେଟଅପ୍ ହେଇଛି। ମୁଇଁ ବାସ୍ ଆସିଥିଲି। ମୁଇଁ ଆକ୍ଚୁଆଲି ମୁଇଁ ଇମେଲ୍ ବି ଏସ୍ପି କୁ କରିସାରିଥିଲି ଦୁଇଥର। ସେ ସମୟରେ ବି ମୋତେ କିଛି ହେଲ୍ପ ନାଇଁ ମିଳିଲା ବଲାଙ୍ଗୀର ପୁଲିସରୁ। ଆଜି ମୁଇଁ ଟାଉନ ପୁଲିସ ଥାନା ମୁଇଁ ସେଠି 2 ଘଣ୍ଟା ବସିଥିଲି, ତେବେ ବି ଏଭ୍ରିଥିଙ୍ଗ ସବୁ 2 ଘଣ୍ଟା ମୁଇଁ ସେଠି ବସିକରି କିଛି କିଛି ନାଇଁ ହେଲା ସେଠି। ତେବେ ବି ମୁଇଁ ପ୍ୟାଲେସ୍ ଆଜି ଗଲି, ସବୁ ତାଲା ବନ୍ଦ କିଆ ହେଇଛି ଆଉ ମୋତେ ଏଣ୍ଟ୍ରି ଆକ୍ସେସ୍ ନାହିଁ। ଆଜ୍ ଅ ଗୋଟେ ନାରୀ ହୋଇକରି ମୋର ଏତ୍କି ଅଛି କି ଇଟ୍ସ ମୋର ଅଧିକାର ଅଛି ମୋର ନିଜର ଜିନିଷ ନେଇତେ और ମୁଇଁ ବସ୍ ମୋର ନିଜି ଜିନିଷ ନେଇତେ ମୁଇଁ ବଲାଙ୍ଗିର ଆସିଥିଲି। ମୋର ସବୁ କେସ୍ ଯେ ଡୋମେଷ୍ଟିକ୍ ଭାଇଲେନ୍ସ ଆଉ ଯେ assault ମୋର ଉପରେ ଏତେ ଏମାନେ କରିଛନ୍, ଅନଙ୍ଗ ଉଦୟ ସିଂ ଦେଓ, ବିଜୟଲକ୍ଷ୍ମୀ ଦେବୀ, କାଲିକେଶ ନାରାୟଣ ସିଂ ଦେଓ, ମେଘନା ରାଣା, ଅର୍କେଶ ନାରାୟଣ ସିଂ ଦେଓ, ସବୁ ସବୁ ମିଶିକରି ମୋତେ ବହୁତ ବହୁତ ପରେଶାନ କରିସାରିଛନ୍। ଫେକ୍ କେସେସ୍ ବି ମୋର ଉପରେ କରୁଛନ୍ और ଏମିତି ମୁଇଁ କେ ସାଇଡ଼୍ରେ ମୋତେ କିଏ ସହଯୋଗ ନାଇଁ କରୁଛି। It is ମୋର right as a woman to have access ମୋର ନିଜର ସାମାନରେ। ମୁଇଁ ଏଥରେ ବଲାଙ୍ଗୀର ଆସିଥିଲି ଆଉ ବାକି ଜିନିଷ ବହୁତ ଜିନିଷ ହେଇସାରିଛି, ସେ ସବୁ କୋର୍ଟରେ ଅଛି, ସେ ସବ୍ ଜୁଡ଼ିସ୍ ଅଛି। ତ ମୋତେ ଗୋଟେ ପବ୍ଲିକ ପ୍ଲାଟଫର୍ମରେ କହିବାର ଉଚିତ ନାଇଁ ଥିବ। ମୋତେ ଯେତିକି ଏମାନେ ମାନସିକ ସ୍ଥିତିରେ ବହୁତ ପରେଶାନ କରିଛନ୍, ସବୁ କରିଛନ୍, ଏସବୁ ଆପଣ ମାନେ ସବୁ ଆରମ୍ଭରୁ ଜାଣୁଛନ୍ ଯେବେ ଏସବୁ।